ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की। ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ମହାମନ୍ତ୍ର ଓ ନାମ ମାହାତ୍ମ୍ୟ ଉପରେ କଳିଯୁଗର ଲୋକମାନଙ୍କୁ କ'ଣ କହିଦେଇ ଯାଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ନାମ ହିଁ ବ୍ରହ୍ମ ଅଟନ୍ତି ବୋଲି ସନ୍ଥ ସାଧୁ ମହାତ୍ମା ଋଷିମୁନିମାନେ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ ଯାଇଛନ୍ତି। କହିଲେ ନାମ ହେଉଛି ବ୍ରହ୍ମ, ତେଣୁ ତୁମେ ନାମ ବ୍ରହ୍ମର ଆଶ୍ରୟ ନିଅ। ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ, ରେ କଳିଯୁଗର ମଣିଷ, କହିଲେ ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର।
ତା ସାନ୍ନିଧ୍ୟ ଲାଭ କର ହେ ସୁଜନେ, ତା ସାନ୍ନିଧ୍ୟ ଲାଭ କର।
ଶ୍ରୀକୃଷ୍ଣ ପାଦରେ ଆଶ୍ରୟ ତୁ କଲେ ଘରେ ନ ପଶିବ ଚୋର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ଅଣାକାର ସଂହିତାରେ କହିଲେ, ରେ କଳିଯୁଗର ମଣିଷ, ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଭଲ ଲୋକଙ୍କ ସାନ୍ନିଧ୍ୟ ଲାଭ କର, ଖରାପ ଲୋକଙ୍କର ନୁହଁ। ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଚିତ୍ତ ରଖି ଯଦି ତୁ ସେ ପ୍ରଭୁ ନାମକୁ, ତାଙ୍କ ନାମକୁ ତୁ ଭଜନ ଜଣାଣ କୀର୍ତ୍ତନ କରୁଥିବୁ ନା, ରେ କଳିଯୁଗର ମଣିଷ, ଇ ଘରେ ଘରେ କହିଲେ ଚୋର ପଶିବନି କ'ଣ? ଘରୁ ଚୋରି ହେବନି ନା? ଏଇ ଯେଉଁ ଘର ଆମର ରହିଛି, ଶରୀର ଦେହ ରୂପକ ଘର, ୟା ଭିତରେ ଚୋର ପଶି ପାରିବେନି। ଚୋର କି? ଛଅଟି ଚୋର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛଅଟି ଚୋର, ଛଅଟି ଶତ୍ରୁ ଭାବରେ କଳିଯୁଗର ମଣିଷର ରହିଛନ୍ତି। କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଏ ଷଡ଼ରିପୁ ଛଅଟି ଚୋର ଏ ଘରେ ପଶିପାରିବେ ନାହିଁ ଯଦି ପ୍ରଭୁ ନାମ ଭଜନ କରୁଥିବୁ, ନାମ ଜଣାଣ କରୁଥିବୁ, ନାମ କୀର୍ତ୍ତନ କରୁଥିବୁ। ସେଥିପାଇଁ କହିଲେ ଅଣାକାର ସଂହିତାର ଅଚ୍ୟୁତାନନ୍ଦ, ଆଗେ ହେଲା ନାମ ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ।
ନାମଟି ସବୁରି ମୂଳ ହେ ସୁଜନେ, ନାମଟି ସବୁରି ମୂଳ।
ନାମରେ ଜଗତ ବ୍ୟାପିଣ ଛଇ, ନାମରେ ସକଳ ଠୋଳ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ସେଇ ନାମ ହେଉଛି ଆଗେ, ତାପରେ ବ୍ରହ୍ମ। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ଏ ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ। ଅଚ୍ୟୁତାନନ୍ଦ କହିଲେ ରାମରେ, ଏ ନାମରେ ଜଗତ ବ୍ୟାପୀ ଅଛି, ଯଦି ନାମ ନଥିବ ତାହେଲେ କ'ଣ ହେବ? କହିଲେ ନାମ ଗଲେ ରୂପ କେହି ନ ଛୁଇଁବେ, ନାମ ଥିବା ଯାଏ ଭଲ।
ନାମ ଥିବା ଯାଏ ଭଲ ହେ ସୁଜନେ, ନାମ ଥିବା ଯାଏ ଭଲ।
ନାମ ଗଲେ ରୂପ ବ୍ୟର୍ଥ ହୋଇବ, ରୂପକୁ ମଣିବେ ସାଲ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ନାମ ଗଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଅଣାକାର ସଂହିତାରେ କହୁଛନ୍ତି, ରେ କଳିଯୁଗର ମଣିଷ, ଏ ରୂପ ଯାହାକୁ ଏତେ ସଜଉଛୁ, ସେ ନାମ ଥିବା ଯାଏ, ନାମ ଗଲେ ରୂପ କେହି ନ ଛୁଇଁବେ। ଏ ଭିତରୁ ନାମ ଚାଲିଗଲେ, ପ୍ରାଣ ଚାଲିଗଲେ ଏ ରୂପକୁ କେହି ଛୁଇଁବେ ନାହିଁ। ଛୁଇଁବେ? ଶବଟା ଛୁଇଁଦେଲେ ପୁଣି ଗାଧୋଇବାକୁ ପଡ଼ିବ, ପଇତା ମାରା ହେଇଯିବ ନୁହେଁ? ତେଣୁ ନାମ ଥିବା ଯାଏ ଭଲ, ଆଉ ନାମ ଗଲେ ରୂପ ବିକୃତ ହୋଇବ, ଭଲକୁ ମଣିବେ ସାଲ, ବ୍ୟର୍ଥ ହେଇଯିବ। ଏ ନାମ ଚାଲିଗଲେ ଏ ରୂପ ବିରୂପ କୁରୂପ ହେଇଯିବ ନୁହେଁ, ବ୍ୟର୍ଥ ହେଇଯିବ। ଅର୍ଥ ଆର କିଛି ମୂଲ୍ୟ ରହିବ ନା? ରହିବ ନାହିଁ ମୂଲ୍ୟ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଆଗେ ହେଉଛି ନାମ, ତାପରେ ହେଉଛି ଭଗବାନ ବା ତାପରେ ହେଉଛି ବ୍ରହ୍ମ। ଆଉ ସେଇଥିପାଇଁ କହିଲେ, ସବୁଠାରେ ନାମ ଥାଇ ନ ମିଶାଇ ରୂପରେ କରିଛି ବାସ।
ରୂପରେ କରିଛି ବାସ ହେ ସୁଜନେ, ରୂପରେ କରିଛି ବାସ।
ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ ସର୍ବରୂପରେ ପ୍ରକାଶ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସବୁଠାରେ ନାମ ଥାଇ ନ ମିଶଇ ରୂପରେ କରିଛି ବାସ। ସବୁଠାରେ ନାମ ତ ଅଛି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ ଥାଇ ନ ମିଶଇ, କୋଉଥିରେ ମିଶେ ନାହିଁ, କିନ୍ତୁ ରୂପରେ କରିଛି ବାସ ଓ ରୂପରେ ହିଁ ନାମ ବାସ କରି। କିନ୍ତୁ ସଂସାର କ'ଣ ନାମ ନାହିଁ? କିନ୍ତୁ କୋଉଥିରେ ସେ ମିଶେ ନାହିଁ, କେବଳ ରୂପଠାରେ ସେ ହିଁ ବାସ କରିଛି ନାମ। କେମିତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ ସବୁ ରୂପରେ ପ୍ରକାଶ।
ଜୟ।
କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରଭୁ ସବୁଠାରେ ବିରାଜମାନ ନୁହେଁ? ସମସ୍ତଙ୍କ ଭିତରେ, ଗୋଟେ କୁକୁର ଭିତରେ, ବିଲେଇ ଭିତରେ, ବାଘ ଭିତରେ, ଛେଳି ଭିତରେ, ହଂସ ଭିତରେ, ଛୋଟିଆ ଇତର ପ୍ରାଣୀ ଭିତରେ ବ୍ରହ୍ମ ରହିଛନ୍ତି। ବ୍ରହ୍ମ ସତ୍ତା ସେ ଭଗବାନଙ୍କର ସତ୍ତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଛନ୍ତି ନା, ଈଶ୍ୱର ସର୍ବଘଟେଷୁ, ଈଶ୍ୱର ସବୁ ଘଟରେ ଅଛନ୍ତି, ବିଭିନ୍ନ ନାମରେ ଅଛନ୍ତି ନୁହେଁ? ତେଣୁ ସେଇଥିପାଇଁ ମହାମନ୍ତ୍ର, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାମନ୍ତ୍ର ସୃଷ୍ଟି, ଏଇ ଯେଉଁ ନାମ ମହାମନ୍ତ୍ର, ଆର ସୃଷ୍ଟି ହେଲା କେମିତି, କେମିତି ହେଲା? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଏଇଥିରେ କହିଲେ, 16 ନାମ 32 ଅକ୍ଷର ତାହିଁ ଘର, ଯାହାକୁ ଜନମ କଲେ ଅନାଦି ସ୍ୱର।
ଯାହାକୁ ଜନମ କଲେ ଅନାଦି ସ୍ୱର, ଯାହାକୁ ଜନମ କଲେ ଅନାଦି ସ୍ୱର।
ନାମ ମହାମନ୍ତ୍ର ଉତ୍ପତ୍ତି ସୃଷ୍ଟି ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମାଳିକାର ନାମ ଶୂନ୍ୟ ସଂହିତାରେ କହିଲେ। ନାମ କେତେ? ଯେଉଁ ନାମକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବ୍ରହ୍ମ ପୂର୍ବରୁ ନାମ ହେଉଛି ପ୍ରଥମ, ଆଗେ ନାମ ତାପରେ ବ୍ରହ୍ମ। ସେ ନାମର ଉତ୍ପତ୍ତି କେମିତି ହେଲା? ସେ ମହାମନ୍ତ୍ରର ଉତ୍ପତ୍ତି କେମିତି ହେଲା? ନାମ ମହାମନ୍ତ୍ର ନା 16 ନାମ, ସେ ନାମ କେତେ? ନା 16 ନାମ। ଯେଉଁ ନାମ ଆଗେ ହେଲା ତାପରେ ବ୍ରହ୍ମ, ସେ ନାମଟି କେତେ? ନା 16 ଗୋଟି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ କହିଲେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ 13।
ଗୁପ୍ତ କଲେ ଆଉ 13 ହେ ସୁଜନେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13 ହେ ସୁଜନେ, ଗୁପ୍ତ କଲେ ଆଉ 13।
ତେଣୁ ନାମ ହେଲା 16। ନାମ କେତେ ନା 16। ତେଣୁ ସେଇ 16 ନାମ ଯାକୁ ମହାମନ୍ତ୍ର କୁହାଯାଏ, ନାମ ମହାମନ୍ତ୍ର। ତେଣୁ ଏ 16 ନାମ 32 ଅକ୍ଷର ତହିଁ ଘର, ଯାହାକୁ ଜନ୍ମ କଲେ କି ଅନାଦି ଈଶ୍ୱର। ଏ ନାମ ଆସିଛନ୍ତି କେଉଁଠୁ ଜ୍ଞାନୀ ଗୁଣୀ ମଣ୍ଡଳୀ? ଅବ୍ୟକ୍ତ ମଣ୍ଡଳରୁ ପ୍ରଭୁ ଅନାଦି ଭଗବାନ ପ୍ରଭୁ ତାକୁ ହିଁ ଛାଡ଼ିଛନ୍ତି ନାମ। ଆଉ ମହାପୁରୁଷ କହିଲେ କେମିତି ଏ ନାମ କାହିଁକି ବା ଦିଆଗଲା, ଏ 16 ନାମ ଆସିଲା କାହିଁକି ସଂସାରକୁ କଳିଯୁଗର ଲୋକମାନଙ୍କ ପାଇଁ? ନା ଟଳମଳ ହୁଅନ୍ତେ ଅଷ୍ଟ ଦିଗ ସଜା କରି, ଆପଣା ନାମରେ ଅଷ୍ଟ କିଳା ପୋତି ହରି।
ଆପଣା ନାମରେ ଅଷ୍ଟ କିଳା ପୋତି ହରି, ଆପଣା ନାମରେ ଅଷ୍ଟ କିଳା ପୋତି ହରି।
ଟଳମଳ ହୁଅନ୍ତି ଅଷ୍ଟ ଦିଗ ସଜ କରି। ଏ ଅଷ୍ଟ ଦିଗ, 8ଟା ଦିଗ ଯେତେବେଳେ ଟଳମଳ ହେଲା, ଏ ଶରୀର ଭିତରେ ମଧ୍ୟ ଏ ଶରୀର ପୁଣି ସ୍ଥିର ରହିବ ନା? ଏ ଶରୀର ପୁଣି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାରରେ ସ୍ଥିର ରହିବାକୁ ହେଲେ ମହାପୁରୁଷ କହୁଛନ୍ତି ଯେତେବେଳେ ଟଳମଳ ହେଲା, ସ୍ଥିର ରହିପାରିଲା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଯେତେବେଳେ ଟଳମଳ ହୁଅନ୍ତି, ସୃଷ୍ଟି ଯେତେବେଳେ ସେଭଳି ଅସୁନ୍ତଳ ହେଇଗଲା, ସେତେବେଳେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେତେବେଳେ ଆପଣା ନାମରେ ଅଷ୍ଟ କିଳା ପୋତି ହରି, ଆପଣା ନିଜ ନାମରେ 8ଟି କିଳା ପୋତିକିରି ତାକୁ ସଳଖ କଲେ, ଏ ସୃଷ୍ଟିକି ସଳଖ କଲେ, ଟଳମଳ ସୃଷ୍ଟିକି ସଳଖ କଲେ କି ନା ପ୍ରଭୁ ସେ ଅନାଦି ଭଗବାନ, ସେ ଅନାଦି ବ୍ରହ୍ମ, ସେଇ ହରି। ଆଉ ହରି ଅଷ୍ଟ ନାମ ତେଣୁ ହୋଇଲା ସାର, ସେ ପୁଣ ଜନମ ହେଲେ ଶୂନ୍ୟ ନିରାକାର।
ସେ ପୁଣ ଜନମ ହେଲେ ପୁଣ ନିରାକାର।
ସେ ପୁଣ ଜନମ ହେଲେ ଶୂନ୍ୟ ନିରାକାର।
କାର।
ହରି ଅଷ୍ଟ ନାମ ତେଣୁ ହୋଇଲା କସାର। ହରି ଅଷ୍ଟ ନାମ ଆମେ କହୁନି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ହରେ ରାମ ହରେ ରାମ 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 ହରେ ହରେ। ନାମ ମହାମନ୍ତ୍ର 16 ନାମ। ଆଦରେ ରାମ ହେଉଛି 4 ଥର ଅଛନ୍ତି, କୃଷ୍ଣ ନାମ 4 ଥର ଅଛନ୍ତି ଏ ମହାମନ୍ତ୍ରରେ, ଆଉ ହରେ ନାମ 8 ଥର ଅଛନ୍ତି। ତେଣୁ ହରି ଅଷ୍ଟ ନାମ ତେଣୁ ହୋଇଲା କସାର, 8 ଦିଗରେ ହରେ 8 କିଳା ପୋତି ଦେଲେ। ଆଉ ସେ ପୁଣ ଜନ୍ମ ହେଲେ ଶୂନ୍ୟ ନିରାକାର। ତେବେ ସେ ଟଳମଳ ହୋଇଲା ଯେଣୁ, ରାମ କୃଷ୍ଣ ଚାରି ଚାରି ନାମ କଲେ ତେଣୁ।
ନାମ କୃଷ୍ଣ ଚାରି ଚାରି ନାମ କଲେ ତେଣୁ, ରାମ କୃଷ୍ଣ ଚାରି ଚାରି ନାମ କଲେ ତେଣୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ମହାପୁରୁଷ କହିଲେ ବାବୁରେ, ତେବେ ହିଁ ସେ ଟଳମଳ ହୋଇଲା ଯେଣୁ, ପୁଣି ଯେତେବେଳେ ଟଳମଳ ହେଲା ଆଉ 4 4 8 ନାମ ରଖିଲେ। ରାମ 4 ଥର, କୃଷ୍ଣ 4 ଥର, ଇଏ 8 ଥର ଆହୁରି ଯୋଖିଦେଲେ ନାଇଁ। ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ, ତାହେଲେ ସ୍ଥିର ହେଇକି ରହିଲା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାମନ୍ତ୍ର ଏ ନାମ ମହାମନ୍ତ୍ର ପ୍ରଚାର କ'ଣ ପାଇଁ ହେଲା?
ଜୟ।
ଏ ସଂସାରରେ ନାମ ମହାମନ୍ତ୍ର ପ୍ରଚାର କାହିଁକି? ଏ ନାମର ପ୍ରଚାର ହେଲା, ଏ 16 ନାମ କାହିଁକି ସଂସାରକୁ ଆସିଲା, କ'ଣ ପାଇଁ, କ'ଣ ଆବଶ୍ୟକତା ପଡ଼ିଲା? ନା କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରି ମହାମନ୍ତ୍ରର ପ୍ରଚାର କରିଥିଲେ। ଏ ମହାମନ୍ତ୍ର ପ୍ରଚାର କଲେ କି କାହିଁକି ପ୍ରଚାର ହେଲା?
ନା କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରି ମହାମନ୍ତ୍ର ପ୍ରଚାର କଲେ। କେତେବେଳେ ନା ଯେତେବେଳେ ଇଏ ସଂସାରରେ ସେ ଯାଚି କରିକି ଦେଇଛନ୍ତି, ଚୈତନ୍ୟ ମହାପ୍ରଭୁ ଯାଚି କରି ସଂସାରକୁ ନାମ ଦେଲେ। କ'ଣ ପାଇଁ ନା ଯେତେବେଳେ ସଂସାରରେ ଅରାଜକତା ଦେଖାଦେଲା, ମଣିଷର ଚରିତ୍ର ଯେତେବେଳେ ସ୍ଖଳନ ହେବାକୁ ବସିଲା, ମଣିଷର ଚରିତ୍ର ଯେତେବେଳେ ସ୍ଖଳନ ହେଲା, ନୀତି ନିୟମ ଆଚାର ବିଚାର ୟାକୁ ଯେତେବେଳେ କଳିଯୁଗର ମଣିଷ ମାନିବାକୁ ରାଜି ହେଲା ନାହିଁ, ପଶୁ ଭଳିଆ ଜୀବନ ବଞ୍ଚିଲା। ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଆହାର ଖାଦ୍ୟ ଖାଇବା, ପିଲା ଛୁଆ ଜନ୍ମ କରିବା, ଶୋଇବା, ଶେଷରେ ମରିବା, ଇ ଚାରି ପ୍ରବୃତ୍ତି ହେଉଛି ପଶୁ ପ୍ରବୃତ୍ତି। ଏଇ ପ୍ରବୃତ୍ତି ଯେତେବେଳେ କଳିଯୁଗର ମଣିଷ ସୀମିତ ହେଇ ରହିଲା, ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଆସୁରିକ ପ୍ରବୃତ୍ତି ସଂସାର ଯେତେବେଳେ ଜୋରରେ ବଢ଼ିଲା ନାଇଁ, ସେତେବେଳେ ସ୍ୱାର୍ଥପରତା ଭାବ ଯେତେବେଳେ ସଂସାର ବଢ଼ିଲା, ସହଯୋଗିତା ସହକାରିତାର କେଉଁଠାରେ ଯେତେବେଳେ ଦୃଶ୍ୟମାନ ହେଲା ନାହିଁ, ସମାଜକୁ ଭୂତ ପେତର ଆଖଡ଼ା କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ ସେ ପରିସ୍ଥିତିରେ। ଆଉ ସେ ସମୟରେ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କୁ ଈଶ୍ୱର ଅଭିମୁଖୀ କରିବା ପାଇଁ, ଯେତେବେଳେ ଧର୍ମ ପ୍ରତି ବିମୁଖ ଭାବ ତା ଭିତରେ ଆସିଲା, ଧର୍ମ ପ୍ରତି ବିମୁଖ ସେ ହେଲା, ଈଶ୍ୱର ଆରାଧନା ପ୍ରତି ବିମୁଖ କଳିଯୁଗର ମଣିଷ ହେଇଗଲା। ଈଶ୍ୱର ପୂଜା କରିବା, ଧ୍ୟାନ ଧାରଣା କରିବା, ଧର୍ମ ବାଟରେ ଯିବା, ସଂସ୍କାର ସଭ୍ୟତାକୁ ମାନିବା, ଇକୁ ଯେତେବେଳେ ମଣିଷ ଗ୍ରହଣ କଲା ନାହିଁ, ସେତେବେଳେ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ପତନମୁଖୀ ସମାଜକୁ ଉତ୍ଥାନ କରିବା ପାଇଁ, ମଣିଷର ଚାରିତ୍ରିକ ସ୍ଖଳନ ଘଟିଥିବା ଲୋକମାନଙ୍କୁ ପୁଣି ଥରେ ଈଶ୍ୱର ଅଭିମୁଖୀ କରିବା ପାଇଁ, ଧର୍ମ ପ୍ରତି ଆଗ୍ରହ, ଈଶ୍ୱର ଅଭିମୁଖୀ ହେବା ପାଇଁ କଳିଯୁଗର ମଣିଷଙ୍କ ପାଇଁ ଏ ନାମର ପ୍ରଚାର କରିଦେଲେ ନୁହେଁ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ ଯେ ଏଇ ମହାମନ୍ତ୍ର ପ୍ରଚାର ଦ୍ୱାରା ଅଧମ ଉଦ୍ଧାର ହୋଇଥିଲେ। ସେ ସମୟରେ ଏ ମହାମନ୍ତ୍ର ପ୍ରଚାର ଦ୍ୱାରା ଚୈତନ୍ୟ ମହାପ୍ରଭୁ କଳିଯୁଗର ଅଧମମାନଙ୍କୁ ଉଦ୍ଧାର କରିଦେଲେ। କେମିତି? ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ, କଳିତମ ବିନାଶନେ ସଙ୍ଗେ ଶ୍ରୀନିବାସ, ସଙ୍ଗେ ଶ୍ରୀନିବାସ ବାବୁ,
ସଙ୍ଗେ ଶ୍ରୀନିବାସ,
ସଙ୍ଗେ ଶ୍ରୀନିବାସ ବାବୁ,
ସଙ୍ଗେ ଶ୍ରୀନିବାସ।
ସେଇ ପ୍ରଭୁ ଯେତେବେଳେ ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ, ଆଉ କଳିତମ ବିନାଶନେ ସଙ୍ଗେ ଶ୍ରୀନିବାସ, କଳିର ତମକୁ ବିନାଶ କରିବା ପାଇଁ ସଙ୍ଗେ ଶ୍ରୀନିବାସଙ୍କୁ ଧରି ଚୈତନ୍ୟ ମହାପ୍ରଭୁ କଳିରେ ଜନ୍ମ ହେଲେ। ଆଉ ମହାମନ୍ତ୍ର ସଂସାରକୁ ଯାଚିଣ ସେ ଦେଲେ, ଅଧମ ଉଦ୍ଧାର କରି ଲଗାଇଲେ କୂଳେ,
ଅଧମ ଉଦ୍ଧାର କରି
ଲଗାଇଲେ କୂଳେ,
ଅଧମ ଉଦ୍ଧାର କରି ଲଗାଇଲେ କୂଳେ।
ବୋଲେ ମହାମନ୍ତ୍ରକୁ କଳିଯୁଗର ଲୋକମାନଙ୍କୁ ଦେଲେ, ଅଧମ ଉଦ୍ଧାର କରି ଲଗାଇଲେ କୂଳେ। ମହାମନ୍ତ୍ରକୁ ବାଣ୍ଟିକି ପ୍ରଚାର କରିକି କଳିଯୁଗର ଅଧମମାନଙ୍କୁ ଉଦ୍ଧାର କରି ତାଙ୍କୁ କୂଳରେ ଲଗେଇଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସଂସାର ସାଗର ଏ ବିଷୟ ବାସନାର ଉର୍ଦ୍ଧ୍ୱକୁ ଯାଇ ଭଗବତ ପ୍ରାପ୍ତ ମୁକ୍ତି ମୋକ୍ଷ ପଦର ପଥିକ, ବ୍ରହ୍ମପଦର ପଥିକ ରେ କଳିଯୁଗର ମଣିଷ ଯଦି ହେବାକୁ ଚାହୁଁଛ ନା, ତାହେଲେ କଳିଯୁଗରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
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 ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ଭଜତେ ଭଜତେ କବେ କୃଷ୍ଣ କୃପା ହବେ, ଭଜତେ ଭଜତେ କବେ କୃଷ୍ଣ କୃପା ହବେ, କୃଷ୍ଣ କୃପା ହବେ ଜବ ତୁମ ନ ମିଲବେ, କୃଷ୍ଣ କୃପା ତୁମ ନ
ହବେ ଜବ ମିଲବେ।
ନାମ।
ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେ ପାର।
ଚୈତନ୍ୟ ମହାପ୍ରଭୁ କହିଲେ, ରେ କଳିଯୁଗର ମଣିଷ, ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର। ନାମର ଶରଣାଗତ। ଜ୍ଞାନୀ ଗୁଣୀମଣ୍ଡଳୀ, ତ ସେଇଥିପାଇଁ ମହାପୁରୁଷ ଉଦୟ କାଣୀରେ କହିଲେ ଯେ ପଞ୍ଚସଖା ଯେତେ ଉତ୍କଳ ଜନ, ହରେ ରାମକୃଷ୍ଣ କରୁ କୀର୍ତ୍ତନ। ପଞ୍ଚସଖା ମାନେ ହରେ ରାମକୃଷ୍ଣ କୀର୍ତ୍ତନ କରନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ଗୌଡ଼ୀୟ ବୈଷ୍ଣବମାନଙ୍କର ମତ ହେଲା କ'ଣ? ଉଦୟ କାଣୀରେ କହିଲେ, ଗୌଡ଼ ଦେଶେ ଗୌରାଙ୍ଗ ଲୀଳା, ହରେ କୃଷ୍ଣ ରାମ କୀର୍ତ୍ତନ କଲା। ସେ ଆଗେ କୃଷ୍ଣ ନାମକୁ ରଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗରେ ନାମ ହେଉଛି ସାର। ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ତେଲ ଲୁଣ ସଂସାର ଭିତରେ ଶାନ୍ତିରେ ସୁଖରେ ଆନନ୍ଦରେ ରହି ଭଗବତ ପ୍ରାପ୍ତ କରି ଯଦି ଏ ସଂସାର ସାଗରୁ ପାରି ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ସହଜ ଅନେକ ବାଟ ରହିଛି। ସେ ଅନେକ ବାଟ ଭିତରେ ସହଜ ସରଳ ବାଟ ହେଉଛି ପ୍ରଭୁ ନାମ। ଟିକିଏ ନେଉଥାନ୍ତୁ। ଆଜି ତ ସମୟ ହେଇଛି, ତା ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।